ପିଲାମାନେ ଦେଖ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା। ଓକେ, ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳାର ଆମର ଯେଉଁ ଅଛି ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ବିଷୟ ଯେଉଁ ଅଛି, ସେଥିରୁ କ'ଣ କରିବା ନା 2022 ବୋର୍ଡ଼ ପରୀକ୍ଷା ପ୍ରଶ୍ନପତ୍ରରେ ଆସିଥିବା ଆଜି ଆମେ ପ୍ରଶ୍ନପତ୍ର ଆଲୋଚନା କରିବା। ଆଉ 50ଟି MCQ ଯେଉଁ ଅଛି ଆମର, ସେଥିରୁ କ'ଣ କରିବା ନା 50ଟି MCQ ପ୍ରଶ୍ନର ଆମେ ଉତ୍ତର ଆମେ ତା'ର ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ଏଇଟା ହେଉଛି ସେଟ୍ ବିର ପ୍ରଶ୍ନପତ୍ର। ଓକେ, ସବୁ ସେଟ୍ର ପ୍ରଶ୍ନ ହେଉଛି ସମାନ, କିନ୍ତୁ ପ୍ରଶ୍ନର ନମ୍ବର ଟିକେ ଏପଟ ସେପଟ ହେଇକି ଅଛି। ତୁମମାନଙ୍କ ପାଖରେ ଯେଉଁ ସେଟ୍ ଅଛି, ଯାହାର ଯେଉଁ ସେଟ୍ ଅଛି, ସେ ସେଟ୍ର ପ୍ରଶ୍ନ ସବୁ ମୋ ପ୍ରଶ୍ନ ଅନୁସାରେ ତା ସବୁ ଉତ୍ତର ସବୁ ମିଳେଇ ଦିଅ। ଓକେ, ଆରମ୍ଭ କରିବା ସେଟ୍ ବିର ପ୍ରଥମ ପ୍ରଶ୍ନ। ଦିକ୍ ଯୁକ୍ତ ଅମ୍ବରର ସନ୍ଧି ରୂପ କ'ଣ ହେବ? ଓକେ, ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ଖ ହେବ, ଦିଗମ୍ବର ହେବ। ଓକେ, ଦେଖ ପିଲାମାନେ, ତାପର ପ୍ରଶ୍ନ, ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦୁରାରୋଗ୍ୟର ସନ୍ଧି ବିଚ୍ଛେଦ କ'ଣ ହେବ ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ଗ, ଦୁ ଯୁକ୍ତ ଆରୋଗ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲି ଯାଇଛି? ଓକେ, ଲୁନା, ଅନ୍ନଦା ନା ଅପର୍ଣ୍ଣା ନା ଅର୍ଚ୍ଚନା? ସଠିକ୍ ଉତ୍ତର ହେବ ଅପସନ୍ ଘ, ଅର୍ଚ୍ଚନା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମିସ୍ ଲୁନା କ'ଣ ସୁନ୍ଦର ବଜାଇଥାନ୍ତି? ଭାଓଲିନ୍ ନା ହାରମୋନିୟମ ନା ବୀଣା ନା ବଂଶୀ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ କ, ଭାଓଲିନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ଅପସନ୍ ହେଉଛି ସୌନ୍ଦର୍ଯ୍ୟ ନା ଚତୁରପଣ ନା ଚରିତ୍ର ନା ବ୍ୟବହାର। ଓକେ, ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଖ, ଚତୁରପଣ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ଓକେ, ଅପସନ୍ ଗୁଡ଼ିକ କ'ଣ ଅଛି ନା ନିଜର ବାଡ଼ି ନା ନିଜର ଅତୀତ ନା ନିଜର ପ୍ରତିବିମ୍ବ ନା ନିଜର ଭାଓଲିନ୍। ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଗ, ନିଜର ପ୍ରତିବିମ୍ବ। ଓକେ ପିଲାମାନେ, ଆମେ ସେଟ୍ ବିର ଆଲୋଚନା କରୁଛେ। ତୁମମାନଙ୍କର ଯେଉଁ ସେଟ୍ ଅଛି, ସେ ସେଟ୍ର ପ୍ରଶ୍ନ ଅନୁସାରେ ତୁମ ପ୍ରଶ୍ନ ମିଳେଇ ଦିଅ। ଓକେ, ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ କିଏ? ଅପସନ୍ ଗୁଡ଼ିକ କ'ଣ ଅଛି ନା ହେନେରୀ ଗ୍ରେ, ଓ ହେନେରୀ, ହେନେରୀ ବ୍ରାଉନିଂ, ହେନେରୀ ହ୍ୱାଇଟ୍। ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ କ, ହେନେରୀ ଗ୍ରେ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଛାତ୍ର ଦୁଇ ଜଣ ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚାପି ଧରିଥିବା କାହାକୁ ଆଣି ଆସିଲେ? ଓକେ, ସାମ୍ବାଦିକ ନା ସାହିତ୍ୟିକ ନା ଓକିଲ ନା ଇଞ୍ଜିନିୟର? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଖ, ସାହିତ୍ୟିକକୁ ଆଣି ଆସିଲେ। ଦେଖ ତାପର ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ମେହେରଙ୍କ ଛବି ରଖାଯିବାକୁ କେଉଁଠୁ ଟେବୁଲଟି ଆସିଲା? ଦୋକାନରୁ ଆସିଲା ନା ଅଫିସରୁ ଆସିଲା ନା ଗୋଦାମ ଘରୁ ଆସିଲା ନା ଅପରେସନ କୋଠରୀରୁ ଆସିଲା? ଓକେ, ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ନା ଅପସନ୍ ଘ, ଅପରେସନ କୋଠରୀରୁ ଆସିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମାଳିକୁ କ'ଣ ଅଡ଼ୁଆ ଅଟେ? କଦଳୀ ପାଟୁଆ ନା ଫୁଲ ନା ଖଡ଼ିକା ନା ଛେଳି? ସଠିକ୍ ଉତ୍ତର ହେବ ଅପସନ୍ ଘ, ଛେଳି ଅଡ଼ୁଆ। ମାଳିକୁ ଛେଳି ଅଡ଼ୁଆ ହେଲା। ତାପରେ ପ୍ରଶ୍ନ ଦେଖ ପିଲାମାନେ, ଦୁର୍ଯ୍ୟୋଧନ ବାବୁ ତାଙ୍କ ମଦୁଆ ପୁଅକୁ ଦେଖି ଚରିତ୍ରର କ'ଣ ବୋଲି ଭାବିଲେ? ଓକେ, ପ୍ରତିନିଧି ଭାବିଲେ ନା ପ୍ରକାଶ୍ୟ ମୂର୍ତ୍ତି ଭାବିଲେ ନା ନକଲ ଭାବିଲେ ନା ଚଳନ୍ତି ପ୍ରତିମା ଭାବିଲେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଖ, ପ୍ରକାଶ୍ୟ ମୂର୍ତ୍ତି ଭାବିଲେ। ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ, ପିତା ପୁତ୍ର ମାଧ୍ୟମରେ କ'ଣ ହୁଏ? ପରିଚିତ ହୁଏ ନା ନିନ୍ଦିତ ହୁଏ ନା ଅମର ହୁଏ ନା ବନ୍ଦିତ ହୁଏ? ଓକେ, ସଠିକ୍ ଉତ୍ତର ହେବ କ'ଣ ପିଲାମାନେ ନା ଅପସନ୍ ଗ, ଅମର ହୁଏ। ଓକେ, ତାପର ପ୍ରଶ୍ନ ଦେଖ ପିଲାମାନେ, ଦୁର୍ଯ୍ୟୋଧନ ବାବୁ ବଲ ବଲ କରି ଆକାଶକୁ ଚାହିଁ କ'ଣ ପାକୁଳି କରୁଥାନ୍ତି? ଗୁଣ୍ଡି ନା ଜର୍ଦା ନା ଦୁକ୍ତା ନା ପାନ? ଓକେ, ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଘ, ପାନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦୁର୍ଯ୍ୟୋଧନ ବାବୁଙ୍କର ମାସିକ ଦରମା କେତେ ଥିଲା? 5000 ଥିଲା ନା 6000 ନା 7000 ନା 9000? ସଠିକ୍ ଉତ୍ତର ହେବ ଅପସନ୍ କ, 5000 ଥିଲା। ଓକେ। ମଣିଷର ମୂଲ୍ୟକୁ କିଏ ସ୍ୱୀକାର କରେ? ନୂଆ ସମାଜନୀତି ନା ନୂଆ ରାଜନୀତି ନା ନୂଆ ଶିକ୍ଷାନୀତି ନା ନୂଆ ଅର୍ଥନୀତି? କ'ଣ ସ୍ୱୀକାର କରେ ମଣିଷର ମୂଲ୍ୟକୁ? ସଠିକ୍ ଉତ୍ତର ହେବ ଅପସନ୍ ଘ, ନୂଆ ଅର୍ଥନୀତି। ଓକେ। ନାରୀ ଭାବର ଜାଗରଣ ହେବା ପୁରୁଷ ପକ୍ଷରେ କ'ଣ ହେବ? ଓକେ, ଭୟଙ୍କର ହେବ ନା ଆତ୍ମଘାତୀ ହେବ ନା ଶୁଭଙ୍କର ହେବ ନା ଅନର୍ଥକାରୀ ହେବ? ସଠିକ୍ ଉତ୍ତର ହେବ ଅପସନ୍ ଗ, ଶୁଭଙ୍କର ହେବ। ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ କାହାର ଜାତ ବୋଲି ଧରାଯାଇଥିଲା? ଭାବନା ନା ଚେତନା ନା ସମ୍ପର୍କ ନା ଅନୁଭବ? ସଠିକ୍ ଉତ୍ତର ହେବ ଅପସନ୍ ଖ, ଚେତନା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିଂଶ ଶତାବ୍ଦୀର ଆରମ୍ଭରୁ ବିଜ୍ଞାନ କେଉଁ ଆଡ଼କୁ ଢଳିଛି? ଜଡ଼ବାଦ ନା ଆଧ୍ୟାତ୍ମିକବାଦ ନା ରହସ୍ୟବାଦ ନା ଯୁକ୍ତିବାଦ? ସଠିକ୍ ଉତ୍ତର ହେବ ଅପସନ୍ ଗ, ରହସ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମନୁଷ୍ୟମାନେ ମନ କଲେ କାହାର ପଥଟିକୁ ଗ୍ରହଣ କରିପାରିବେ? ଓକେ, ଭ୍ରାତୃତ୍ୱର ନା ସମାନତାର ନା ମୈତ୍ରୀର ନା ପ୍ରେମର? ସଠିକ୍ ଉତ୍ତର ହେବ ଅପସନ୍ କ, ଭ୍ରାତୃତ୍ୱର। ପୃଥ୍ୱୀ ନାମକ ଏହି ମନୁଷ୍ୟ ମହାଖଣ୍ଡକୁ କିପରି ଭାବରେ ରଖାଯାଇଛି? ଦଳିତ ନା ଭାବନା ଶୂନ୍ୟ ନା ବିବେକହୀନ ନା ଘୃଣ୍ୟ? ସଠିକ୍ ଉତ୍ତର ହେବ ଅପସନ୍ ଗ, ବିବେକହୀନ। ଓକେ, ଦେଖ ପିଲାମାନେ, ତାପର ପ୍ରଶ୍ନ, କେଉଁମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥେ ରହିଛନ୍ତି? ମନ୍ତ୍ରୀମାନେ ରହିଛନ୍ତି ନା କର୍ମଚାରୀମାନେ ରହିଛନ୍ତି ନା ପାରିଷଦମାନେ ରହିଛନ୍ତି ନା ରାଜାମାନେ? କିଏ ନା ଅପସନ୍ ଘ, ରାଜାମାନେ ପ୍ରଜାମାନଙ୍କ ପ୍ରୀତ୍ୟର୍ଥେ ରହିଛନ୍ତି। ଦେଖ ପିଲାମାନେ, ତାପର ପ୍ରଶ୍ନ, ଫରାସୀ ବିପ୍ଳବକାଳୀନ ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରରେ ପରିବର୍ତ୍ତନକୁ କ'ଣ କୁହାଯାଇଛି? ଓକେ, ସଠିକ୍ ଉତ୍ତର ହେବ କ'ଣ ନା ସମାନତା ନା ସ୍ୱାଧୀନତା ନା ଭ୍ରାତୃତ୍ୱ ନା ସାମ୍ୟବାଦ? ସଠିକ୍ ଉତ୍ତର ହେବ ଅପସନ୍ ଖ, ସ୍ୱାଧୀନତା। ତାପର ପ୍ରଶ୍ନ ଦେଖ, ପ୍ରାଚୀନ ଭାରତରେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଗ୍ରନ୍ଥକାର ମାନେ ଆରମ୍ଭରୁ କାହାର କୃପା ଭିକ୍ଷା କରୁଥିଲେ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ହେଉଛି ଆତ୍ମଶକ୍ତିର ନା ସ୍ମୃତି ଶକ୍ତିର ନା ଦେବଶକ୍ତିର ନା ଅଦୃଶ୍ୟ ଶକ୍ତିର? ସଠିକ୍ ଉତ୍ତର ହେବ ଅପସନ୍ ଗ, ଦେବଶକ୍ତିର। ଦେଖ ପିଲାମାନେ, ତାପର ପ୍ରଶ୍ନ, କେଉଁ ନଦୀ କୂଳରେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତି ସବୁ ବାହାରିଥିଲା? ଓକେ, ଗଙ୍ଗା ନା ଯମୁନା ନା ସରସ୍ୱତୀ ନା ଭାର୍ଗବୀ? ସଠିକ୍ ଉତ୍ତର ହେବ ଅପସନ୍ ଗ, ସରସ୍ୱତୀ। ଯେଉଁ ଦୁଃଖ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ ତାହାକୁ କ'ଣ କୁହାଯାଏ? ଆଧ୍ୟାତ୍ମିକ ଦୁଃଖ ନା ଆଧି ଦୈବିକ ଦୁଃଖ ନା ଆଧି ଭୌତିକ ଦୁଃଖ ନା ଆଧି ଜୈବିକ ଦୁଃଖ? ସଠିକ୍ ଉତ୍ତର ହେବ ଅପସନ୍ କ, ଆଧ୍ୟାତ୍ମିକ ଦୁଃଖ। ଓକେ, ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ପ୍ରଥମ ପ୍ରଶ୍ନ ଦେଖ, ବେଦାନ୍ତ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ ନା ତିନି ଭାଗ ନା ଚାରି ଭାଗ ନା ପାଞ୍ଚ ଭାଗ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଖ, ତିନି ଭାଗରେ ବିଭକ୍ତ କରାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ପଦ୍ମର ପୁଣ୍ୟ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଓକେ, ଦୂରିତ ନା ଅଜ୍ଞତା ନା ଅସାର୍ଥକତା ନା ପାପବୋଧ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ କ, ଦୂରିତ। ଓକେ, ଅପସନ୍ କ, ଦୂରିତ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଶତଦଳ, ରାଜୀବ, କୁଶେଶୟ, କୁମୁଦ। ସଠିକ୍ ଉତ୍ତର ହେବ ଅପସନ୍ ଘ, କୁମୁଦ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, କବିଙ୍କର ଚିତ୍ତ କାହା ଆବେଶରେ ଉଲ୍ଲସିତ ହୋଇଛି? ନା ଅପସନ୍ ଗ ହେବ ପ୍ରେମାବେଶେ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ପଦ୍ମଦଳରୁ କ'ଣ ଝଳି ପଡ଼ୁଥାଏ? ପୁଣ୍ୟ ଅମୃତ ନା ପୂର୍ଣ୍ଣ ଶାନ୍ତି ନା ମଧୁସୁବାସ ନା ପ୍ରେମ ପରଶ? ସଠିକ୍ ଉତ୍ତର ହେବ ଅପସନ୍ କ, ପୁଣ୍ୟ ଅମୃତ। ଗାନ୍ଧିଜୀଙ୍କ ପଥ କିପରି ଥିଲା? ବିଘ୍ନମୟ ଥିଲା ନା ଆଶଙ୍କାମୟ ନା କଣ୍ଟକମୟ ନା ଯନ୍ତ୍ରଣାମୟ? ସଠିକ୍ ଉତ୍ତର ହେବ ଅପସନ୍ ଗ, କଣ୍ଟକମୟ ଥିଲା। ହେଲା, ତା ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ, ସାବରମତୀକୁ କବିତାରେ କ'ଣ ବୋଲି ଚିହ୍ନିତ କରାଯାଇଛି? ସହଜ ପ୍ରଶ୍ନ।
ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଖ, ନଦୀ। ଓକେ। ଗାନ୍ଧିଜୀ ନିଷ୍ପେଷିତର ଆସନକୁ କ'ଣ କରିଥିଲେ? ପ୍ରୀତିମୟ କରିଥିଲେ ନା ସତ୍ୟମୟ କରିଥିଲେ ନା ପ୍ରେମମୟ କରିଥିଲେ ନା କୁସୁମମୟ କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଘ, କୁସୁମମୟ। ଓକେ। ତାପର ପ୍ରଶ୍ନ ଦେଖ ପିଲାମାନେ, ପୂର୍ବ ସାଗର ତୀରକୁ ଆନ୍ଦୋଳିତ କରି କିଏ ମାନବ ପାଇଁ ପରମ କାବ୍ୟ ବିତରି ଚାଲିଥିଲେ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ କ, ନିମାଇ। ଓକେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦୁଃଖୀର ହୃଦୟ ଭାର କିଏ ଲାଘବ କରିଥାଏ? ଡାକ୍ତରଙ୍କ ଆଶ୍ୱାସନା ନା ପ୍ରତିବେଶୀଙ୍କ ପ୍ରେମ ନା ଦାନୀର ଦାନ ନା ଈଶ୍ୱରଙ୍କ ଦୟା? ସଠିକ୍ ଉତ୍ତର ହେବ ଅପସନ୍ ଘ, ଈଶ୍ୱରଙ୍କ ଦୟା। ଓକେ। କ'ଣ ପାଇବା ପାଇଁ ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ କ, ବନ୍ଧୁତା ଓ ପ୍ରେମ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ କରାଯାଇଛି? ଓକେ, କେଉଁଠାରେ ପିଲାମାନେ? ସଠିକ୍ ଉତ୍ତର ହେବ ଅପସନ୍ ଖ, ରଣକ୍ଷେତ୍ରରେ ବାସ କରିବା ବରଂ ଭଲ ବୋଲି ବର୍ଣ୍ଣିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହା ତାପରେ ପ୍ରେମ କୃଷି ରହିବ କି ବୋଲି ପ୍ରଶ୍ନ କରାଯାଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଘ, ଜ୍ୟେଷ୍ଠ ତାପରେ। କାହାର ବେଶ ମୁନି ମନକୁ ମୋହିତ କରିଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଗ, ବିଜନତା। କୋଟି ନାଗର ଆଘାତ କାହା ସହିତ ତୁଳନୀୟ ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ କ, ବିରହ। ଚନ୍ଦ୍ର ବିନା କାହାର ଅନ୍ୟ ଗତି ନାହିଁ ବୋଲି ବର୍ଣ୍ଣିତ? ସଠିକ୍ ଉତ୍ତର ହେବ ଅପସନ୍ ଖ, ଚକୋରର। ଓକେ। ରାଧାଙ୍କର ପ୍ରାଣବନ୍ଧୁ କେଉଁ ରୀତିକୁ ଦୀକ୍ଷା କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଘ, ନାରୀ ମରା। ଓକେ। ତା ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋବିନ୍ଦ କେଉଁଠାରେ ବିଜେ କରିଥିଲେ? ଓକେ, ଅପସନ୍ ଗ, ରତ୍ନ ପଲଙ୍କରେ ହେଉଛି ସଠିକ୍ ଉତ୍ତର। ସରହ ସୁନ୍ଦରୀ କେଉଁଥିରେ ମତ୍ତଗଜ ବାନ୍ଧି ପାରୁଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଘ, ମାଙ୍କଡ଼ସା ସୂତାରେ। ଓକେ, ଦେଖ ପିଲାମାନେ, ତା ପର ପ୍ରଶ୍ନ ଦେଖ, ବଢ଼ିଆ ପ୍ରଶ୍ନ। ସରହ ସୁନ୍ଦରୀ ପ୍ରତିଦିନ କେଉଁ ରଙ୍ଗର ମଢ଼ିଆଳ ବସ୍ତ୍ର ପିନ୍ଧୁଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଗ, ଧୋବ ମାନେ ଧଳା ରଙ୍ଗର। ଓକେ। ସରହ ସୁନ୍ଦରୀ କ'ଣ ଥିଲା? ସଖୀ ଥିଲା ନା ଦୂତୀ ଥିଲା ନା ନଟୀ ଥିଲା ନା ଦାସୀ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଖ, ଦୂତୀ ଥିଲା। ଓକେ। ତା ପ୍ରଶ୍ନ ଦେଖିଲା ପର ପ୍ରଶ୍ନ ଦେଖ ପିଲାମାନେ, ଶରରେ କାହାକୁ ଛେଦ କରିବା ପାଇଁ ପରଶୁରାମ ଶ୍ରୀରାମଙ୍କୁ ଅନୁରୋଧ କରିଛନ୍ତି? କୋଉଠିକି ନା ପରଲୋକକୁ, ଅପସନ୍ କ। କ୍ଷତ୍ରିବୃତ୍ତରେ ପରଶୁରାମକୁ କାହା ସହିତ ତୁଳନା କରାଯାଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଖ, ଚକ୍ରଧର। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଗ, ବୈଷ୍ଣବା। ଓକେ, ଦେଖ ପିଲାମାନେ, ଶେଷ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଥିଲା? କ'ଣ ହେବ ପିଲାମାନେ, କିଏ କ'ଣ କରିଛ ନା ଅପସନ୍ ଘ, ସିଦ୍ଧବନ। ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନ ଥିଲା। ଓକେ ପିଲାମାନେ, କିଏ କ'ଣ ଆନ୍ସର୍ କରିଛ ତମେମାନେ କମେଣ୍ଟ ବକ୍ସରେ ଲେଖିକିରି ମୋତେ ଜଣାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ରହୁଛି, thank you.